ତୁ ଭାଙ୍ଗି ଦଉନୁ, ମୁଁ ତତେ କହୁଛି ଭାଙ୍ଗି ଦେ।
ସାନ୍ତେ, ତାହେଲେ ତମ କଥା ମାନିକି ଭାଙ୍ଗି ଦଉଛି ଆଉ।
ଭାଙ୍ଗି ଦେ ଲୋଭ ଛଡେଇକି।
ଏଇ ମୋଘର ଭିତରେ କିଏସେ ଅଛ, କବାଟ ଖୋଲ। ମୋଘର ଭିତରେ କିଏସେ ଅଛ, କବାଟ ଖୋଲ।
ହଏ ସାନ୍ତେ, ସାନ୍ତେ, ତମକୁ ଡାକିଥିଲି କହି ଗୋଇଠା ମାରିବାକୁ। ଆଁ, ଆରେ ଏଡ଼େ ବଡ଼ ଡିହ ମାଇଲା କିଏ? ହେ ସାନ୍ତେ, କୁଆଡ଼େ ଗଲ? ଗୋଇଠା ମାରିକି ସାନ୍ତେ ପଳେଇଲେ। ଆଉ ସାନ୍ତେ।
ହ୍ୟାଲୋ ସନା।
ଆଜ୍ଞା।
ଆରେ ଭାଇନାଙ୍କର ଟିକେ ପ୍ରୋବ୍ଲେମ ଥିଲା।
କଣ କହିଲେ ସାନ୍ତେ?
ଭାଇନାଙ୍କର ଟିକେ ପ୍ରୋବ୍ଲେମ ଥିଲା, କହିହେଉନି ଆଉ।
ହେ ସାନ୍ତେ, ତମକୁ ଗଞ୍ଜେଇ ଟାଣିବାକୁ ଡାକିଥିଲି ଗୋଇଠା ମାରିବାକୁ।
ଗୋଇଠା?
ଆଉ?
ଆରେ ମୁଁ କାହିଁ ମାରିବି?
ଆଉ କିଏ ମାଇଲା?
ସେ ଭାଇନା ମାରିଥିବେ, ମୁଁ କାହିଁ ମାରିବ?
ଭାଇନା?
ହଁ।
ହୟୋ ଭାଇନା, ତମର ମୁଁ କଣ କରିଥିଲି ଯେ ତୁମେ ମତେ ଗୋଇଠା ମାଇଲ? ନା, ଭାଇନା ମାରିନାହାନ୍ତି।
ମାରି ନାହାନ୍ତି?
ନା।
ଆରେ ଭୂତ ନହେଲେ ପଇଥିବେ ଘରେ, ଦେଖ ରେ।
ହଁ ସାନ୍ତେ, ମୋ ଘରେ ଭୂତ?
ଦେଖ ଦେଖ।
ହେ ସାନ୍ତେ, ମୋ ଘରେ ଭୂତ?
ଦେଖ କିଏ ହେଇଥିବ ଦେଖ।
ହୟୋ ସାନ୍ତେ, ଭୂତ ନୁହଁ ସାନ୍ତେ, ଗୋଟେ ମାଇ ପିଲାଟେ।
ହଁ। ଆଉ? ମାଇ ପିଲାଟିଏ?
ଆଜ୍ଞା।
ଆରେ ରାତିରେ ତୋ ଘରେ କିଏ ପଶିଲା କିରେ?
ହଁ ସାନ୍ତେ, ଗୋଟେ ମାଇ ପିଲା ପଶିଛି, ଆଉ ତା ପଛ ଯାହା ହେଇଛି।
ଏଇଟା କୋଉ ଗାଁ ଜାଣିଛୁ ଟି?
ଆଜ୍ଞା।
କୋଉ ଗାଁ ଜାଣିଛୁ?
କଣ ସାନ୍ତେ, ମୋ ଗାଁ ମୁଁ ଜାଣିନି?
ଜାଣିଛୁ ଟି?
ଆଉ?
ତଳେ କେତେ ଲୋକ ବସିଛନ୍ତି ଦେଖୁଛୁ?
ହଁ ସାନ୍ତେ, ଇଏ ବା ମୋ ଗାଁର ପୁଅ ପୁତୁରା ରାଗ।
ଉତ୍ତମ ମଧ୍ୟମ କରିକି ଥୋଇବେ, ସେମିତି କଥାବାର୍ତ୍ତା କଣ କରୁଛୁ?
ଆଉ ସାନ୍ତେ, ଏତେ ରାତିରେ ମୋ ଘରେ ମାଇ ପିଲାଟେ ପଶିଛି, ଆଉ କଣ କହିବି?
ଆରେ ତାକୁ ପଚାରୁନୁ ସେ କିଏ ହେଇଥିବ।
ଆଉ ବା ଇଏ ଅଙ୍ଗନବାଡି ଦିଦି।
କିଏ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ଆଜ୍ଞା।
ଆରେ ତୋ ଘରକୁ ସେ କାହିଁ ଆସିଲା ରାତିରେ?
ଅଣ୍ଡାକୁ ଛତୁଆ ଏ ମାସରେ ମତେ ଦେଇନାହାନ୍ତି।
ହଁ।
ହଁ।
ଆରେ ସନା।
ଆଜ୍ଞା।
ଆରେ ସିଏ ରାତିରେ ଆସିନଥିବେ ରେ, ସେ ଆଉ କିଏ ହେଇଥିବ, ଦେଖ ଦେଖ ଭଲରେ କିଏ।
ନାଇଁ ସାନ୍ତେ, ଇଏ ଅଙ୍ଗନବାଡି ଦିଦି ପରା।
ଆରେ ତୁ ପଚାରୁନୁ ଆଗ ସେ କିଏ।
ହେଇଠି ଦିଦି, ଦିଦି ମ, ଆଉ ତମର ଟିକେ ଦେଖି ଟେକୁନ।
ଆରେ ବାଡି ଖିଆ ଅଧା ବସିଆ ଠାକୁରାଣୀ ଖିଆ ରଇଁ ଜଣେ, ମୁଁ କଣ ଟେକିବି କିରେ?
ହୟୋ ସାନ୍ତେ, ମୁଁ କଣ ଟିକେ ଭୁଲ କହିଲି?
ହଁ। ମାଡ଼ ଖାଇବୁ ଆଉ।
ମୁଁ କହିଲି ସାନ୍ତେ, ତମ ଓଢ଼ଣାଟା ଟେକା, ମୁହଁଟା ଟିକେ ଦେଖା।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଭଲରେ ପଚାର, ନହେଲେ ମାଡ଼ ଖାଇବୁ।
ହେଇଠି ଦିଦି, ଆଉ ତମ ନାଁଟା ନହେଲେ କହୁନ।
ଏ ମା, ଚିହ୍ନା ନାହିଁ କି ଜଣା ନାହିଁ, ସେ ମୋ ଗାଁ ନା ପଚାରିଲି। ହେ ଦେଖି, ତମର କୋଉ ଗାଁ ଟିକେ କହିଲ?
କଣ କହିଲ?
ତମର କୋଉ ଗାଁ ଟିକେ କହିଲ?
ଆମର ପରା ବୋଲଗଡ଼।
ଏ ମା, ସେଇଟା ତ ମୋ ଶ୍ୱଶୁର ଘର ଗାଁ।
ଆ ସାନ୍ତେ,
ହେଇଠି।
ହଁ।
ମିଶିଛି ଟିକିଏ ଏ ଗାଁ।
କଣ ମିଶିଛି? ଗାଁ ମିଶିଛି?
ଆଜ୍ଞା।
ଆରେ ତୋର ତାହେଲେ ନିଜ ଲୋକ କିଏ ହେଇଥିବ ରେ, ଦେଖେ।
ଆଜ୍ଞା।
ନିଜ ଲୋକ କିଏ ହେଇଥିବ ବୁଝେ ବୁଝେ।
ଆ ସାନ୍ତେ, ନାଁଟା ସିନା କହିଲେ ଜାଣିବି।
ହେଇଠି।
ହଁ।
ତମ ନାଁ ଟିକେ କହିଲ ଦେଖିବା।
ମୋ ନାଁଟା?
ହଁ।
ମେରା ନାମ ହି ଯିଏ ସନା ସେଠୀ।
ଏ ମା, ଇଏ ତ ମୋର ସିଏ, ଯାଇ ଟିକେ ଦେଖେ।
ସାନ୍ତେ, ଧରିଛି।
ହଁ।
ଆ ଦେଖି ମୁହଁଟା ତାହେଲେ ଦେଖେଇ ଦଉନ।
ହଇଏ।
ହ୍ୟାଲୋ ସାଲି ମାଇକିନା ତୁ।
ତମେ ଏନା ଝୁଣ୍ଟି ଥାନ୍ତି।
ହଁ, ଗୋଇଠା ମାରିକି ଆହୁରି ଝୁଣ୍ଟି ଥାନ୍ତି।
ଏଇଠି।
ହଁ।
ତମକୁ ଦେଖିଲା ପରେ ନୁହଁ, ଗୋଟେ କଥା ଭୁଲି ଯାଇଛି।
ହଁ। କଣ ଭୁଲି ଯାଇଛି?
ଏଇଠି।
ହଁ।
ତମକୁ ବିସ୍କୁଟ ଦେଲି।
ହଁ, ମୁଁ ବି ତତେ ଆଶୀର୍ବାଦ ଦେବି। ହଁ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ହଇଲୋ ଶାଲି ମାଇକିନା, ଶାଲି ମାଇକିନା, କଣ ଗାଁ ଲୋକ କହୁଛନ୍ତି ତୁ ଗାଁ ବାଡି ସେବା ବାଡି କରୁନୁ ଗାଁ ଲୋକଙ୍କର?
କି ମାଗିବ ଯେ।
ନାଇଁ ପରା, ମୁଁ କରୁଛି।
କରୁନୁ? କରୁଛୁ, କରୁଛୁ। ଏ ଭାଇନା କଣ ମନା କରୁଛନ୍ତି?
କୋଉ ଭାଇନା ଟିକେ କହିଲ?
ଏଇଠି, ଏଇଠି ଏ ଭାଇନା।
ତାଙ୍କ ବଂଶ ବୁଡ଼ିବ, ତାଙ୍କ କୂଳ ବୁଡ଼ିବ, ମରା ପଡ଼ିଛି ଶୁଦ୍ଧ ଘରେ ଲଗେଇବ। ଏ ବାଡ଼ି ଖିଏ, ଏ ଠାକୁରାଣୀ ଖିଏ, ଆମ୍ପି ପୋଛି ହେଲ, ଏ ଗଜା ବାଡ଼ି ଖିଏ। ଆଉ ସେ ଯିବି କଣ କହିଲ? ଟେକୁଛ ଶଳା ଅଣ୍ଡିରା।
ହଇଲୋ, ତୁ ଏତେ ଲୋକଙ୍କ ଆଗରେ ପୁଣି ମୋ ସୋଦାସୋଦି କରୁଛୁ?
କନ କନ।
ତୋ ଏରିଆ ଫଟେଇ ଦେବି, ସତ କହ କୁହାଯାଇଥିଲୁ।
ଯାଇଥିଲି ଶୁଣିବ।
ହଁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଗାନ୍ଧୀ ଭାଇ ସାଙ୍ଗରେ କଣ ଫିଲ୍ମ ଦେଖି ଯାଇଛି ବୋଲି ସାନ୍ତେ କହିଲେ।
ନାଇଁ, ମୋର ସବୁ ମିଛ କଥା, ତମେ ତାଙ୍କ କଥା ଶୁଣନି।
ତୋ ନାଁରେ ସବୁ ମିଛ କଥା କହୁଛନ୍ତି। ତୁ ଏକୁଟିଆ ସତିଆ, ସତ କହୁଛୁ? ସତ କହୁଛୁ?
ହଁ ପରା, ଆଉ କଣ ମିଛ?
ସତ ହେଲୋ ଶାଲି ମାଇକିନା, ଏତେ ଜୋରେ କହୁଛୁ। ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ମୋ ଘରୁ ବାହାରି।
ଆରେ କୋଟ ପରେ କାମିଜି ପିନ୍ଧିଣ ଛୁତୁ କରି ମଉଜି ରଜ କରେ, ଆରେ ରଜ କରେ, ଭଙ୍ଗା ଫାଉଣ୍ଟେନ ଖୋସି ରଇଁ ଜଳାରେ।
ଆରେ ସୋନା, କଣ କାଳ ବୈଶାଖୀ ହଉଛି କିରେ?
ଆଜ୍ଞା। ନାଇଁ ସାନ୍ତେ, ଆଜି ଦ୍ୱିପହରେ କେମିତିଆ ଖରା ଜାଣିଥିବେ, ଏସିଟା ମୋର ଖରାପ ହେଇଯାଇଛି।
କି ନାଗିବ ଯେ।
ଆଉ ମୁଁ ତ ଏତେ ବାଟ ଆସିଛି, ଆଉ ଟିକେ ବିଚି ଦଉଛି।
ହଁ, ମୁଁ କହିଲି କାଳ ବୈଶାଖୀ ହଉଛି।
ହଁ, ଏମିତିଆ ମାଇପ ଆପଣ ଅଛି ନା ନଥବ?
ହଁ, ମୋର ନାହିଁ।
ନା, ଆଉ ମୁଁ ତ ଜାଣିଛି ନଥବ ଆଉ ନାହିଁ। ଆଉ ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନକୁ କହି ଦୁଇ ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳ ବୁଡ଼ାଇଲୁ।
ତମ ଜାତି କୁଳ ବୁଡେଇଲି, ମୁଁ ପୁଣି ଦୋଚାରୁଣୀ ହେଇଗଲି।
ଆଉ କଣ ତୁ
ବାପ ଘର ଗଲେ ଝିଅ ଦୋଚାରି କେ ମନ୍ତେ ହୋଇଲି କୁହା ରଜ କରେ, ଆରେ ରଜ କରେ, ପୋଡୁ ତୋର ପୋଡା ମୁହଁ ବାଡ଼ି ଖିଆରେ।
ଶାଲି ମାଇକିନା, ତୋ ତ କମ ସାହସ ନୁହଁ।
କାହିଁକି ତମେ କଲା ବେଳକୁ ନେଲା, ଆମେ କଲା ବେଳକୁ କିଲା?
ହଁ ହଁ, ତୁ ବାପ ଘରକୁ ଯାଇଥିଲୁ, ସତ କହୁଛୁ?
ଆଉ କଣ
ଆଉ ଜଣା ପଡିଗଲା ସହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ପ୍ରୀତି ଅରଜିଲୁ ରାଜ୍ୟ ନାହିଁ।
ହେଇଟି ମତେ ଏତେ କଥା କହୁଛଟି? ମୁଁ ଦୋଚାରୁଣୀ ହେଇଗଲି, ମୋ ଭାଇ ସାଙ୍ଗରେ ମୁଁ ପିରତି ଗଲି।
ଆଉ ହଁ,
ତମର ଏଇଆ ଜାତକରେ ଲେଖା ହେଇଛି।
କଣ?
ତମ ଅଯୋଧ୍ୟାପୁରରେ କଣ ଚାଲିଛି?
କିଛି ନାହିଁ ନା, କିଛି ଚାଲିନି ନା, ସବୁ ଠିକ ଅଛି।
କିଛି ଚାଲିନି, କିଛି ଚାଲିନି। ସତ କହୁଛ? ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ରଖିଲା ରଜ କରେ, ଆରେ ରଜ କରେ, ସୀତା କିମ୍ପା ଅସତୀ ନ ହେଲା ବକଡ଼ାରେ। ଜଗତ ଜନନୀ ସୀତା ତାଙ୍କୁ ଚୋରାଇ ନେଲା ଦଶ ମଥା ରଜ କରେ, ଆରେ ରଜ କରେ, ରାମ କହି ନାହାନ୍ତି ଏ କଥା ରଜ କରେ।
ହଲୋ ଶାଲି ମାଇକିନା, ତୋ ତ କମ ସାହସ ନୁହଁ।
ହଁ ଶଳା ଅଣ୍ଡିରା କହ।
ହଲୋ ଶାଲି ମାଇକିନା, ଆଲୋ ରାମ ତ ଅଟଇ ରଜା, ରଜା ହେଲେ ତାଙ୍କୁ ନାହିଁ ଲୋ ଲଜା। ରଜ କିଲୋ ଆଲୋ ରଜ କିଲୋ, ସେ କରିଛି ଦୋ ଚାରି ଭାରି ଯା ରଜ।
ସାଲି ମାଇକିନା ଏମାନେ କିଏ?
ଏମାନେ ମୋର ପିଲା ପିଲା ଡରିବ ମୋ ପିଲା ଲାଗନି।
ହଁ, କାଇଁ ତ ମିଶୁନି ଛାଞ୍ଚ।
କଣ ମିଶୁନି? ସେ ମିଶୁ କି ନ ମିଶୁ ମୋର ସବୁ।
ଓହୋ, ଛାଞ୍ଚ ଗୋଟେ, ଖାଲି ମିସ୍ତ୍ରୀ ଅଲଗା।
ଆରେ ପିଲାମାନେ, ଅଙ୍ଗନବାଡି ଦିଦି ତମକୁ କଣ ଦଉଛନ୍ତି କିରେ? ଏମାନେ କଣ ତାଙ୍କ ପାଟି ଫିଟିନି କହିବେନି।
କହିବେନି କୁଆଡୁ ଫିଟିବ? ମାର ତ ଆଖି ଫିଟିନି, ଆଉ ପିଲାର କୁଆଡେ ପାଟି ଫିଟିବ?
ହଁ, ହେ ପିଲାମାନେ, ଦିଦି ଯଦି ତମକୁ କହିବେ କାହିଁକି ମୁଣ୍ଡ କୁଣ୍ଡେଇକି ତେଲ ଲଗେଇକି ମୁଣ୍ଡ କୁଣ୍ଡେଇନ, କଣ କହିବ?
ହଁ, କହ ବାପା ବୋଉକୁ ବାଡ଼ଉଥିଲା, ବୋଉ ଆଉ ଉଠି ପାଇଲାନି।
ନାଇଁ ରେ, ତମମାନେ ମୋ ପିଲା ସେମିତି କହିବନି। କହିବ ବୋଉ ନୁହଁ, ବାପାଙ୍କୁ ତଡ଼ି ତଡ଼ି ବାଡ଼ଉଥିଲା ଯେ ସମୟ ହେଲା।
କଣ କହିବୁ? ମୋ ଧନ ମୋ ସୁନା କହିଦେଲୁ ଟିକେ, କଣ କହିବୁ?
ସେ ତମକୁ ଦେଖି ଡରି ଯାଉଛି, ସେ କିଛି କହିବନି।
ପୁଅ ରୋଲ ଦେଇଛି ତତେ ଖାଇବାକୁ, ସତ କହ।
ସେଠି ପିଲାମାନେ, ଏତେ ଦିନ ପରେ ଆଇଛ, ବାପାଙ୍କୁ ଟିକେ ଗେଲ କରିବନି?
ନା ନା, ଆଇଲେ ପୁଅ ପଢିକି ଆଇଲେ ଗେଲ କରିବ ଯା।
ହେଠି ଟିକେ ଆସୁନ। ନାଇଁ ନା, ଆସୁନ ଟିକେ ଗେଲ କରିବ। ଟିକେ ନଉନ, ନଇଲେ ସିନା ଗେଲ କରିବେ। ପିଲାମାନେ, ବାଁ ପଟେ ବାଁ ପଟେ ଯିବ, ଗାଡି ମଟର ହେଲା ଦେଖିକି ଯିବ। ସେଠି ସାନ୍ତେ
ଏରା ଗେଲ।
ତମକୁ ଗେଲ କରୁଥିଲେ ପା, ମୁଁ ଆଉ କଣ, ମୁଁ କଣ ଜାଣିଛି ଏଇଟା ଗେଲ କରୁଛନ୍ତି, ତମକୁ ବାଡଉଛନ୍ତି କି ପିଠିରେ ପୋଖରୀ ଖୋଳୁଛନ୍ତି।
ହଁ ହଁ, ତତେ ମୁଁ ଗେଲ କରିବି ହେଇ।
ମତେ ଆଉ ଗେଲ କରନି, ମୋର ସମୟ ହେଲେ ମୁଁ ଯାଉଛି ଫିଲ୍ମ ଦେଖିବି।
ଆଉ ହଁ
ସେଠି ସାନ୍ତେ, ଆଙ୍କ ନାଁ ମୁଁ ଚୁଛାଟାରେ ଖାଲି ବାପା ଦେଇଛି, ଦେଖୁନ ଆଙ୍କର ଆଉ ଉଠୁନି।
ଏଇ ସନା,
ସାନ୍ତେ, ହଁ ସାନ୍ତେ, ମୋର ସତରେ ଉଠୁନି ଆଜ୍ଞା।
କଣ ଉଠୁନି କହିଲା କିରେ? ହଁ, ଉଠୁ।
ଆଉ ମୁଁ ଚୁଛାଟାରେ ତାଙ୍କ ନାଁ ଖାଲି ବାପା ଦେଇଛି।
ସନା, ଆରେ କଣ ଉଠୁନି?
ହଁ ସାନ୍ତେ, ମୋର ନିଶ ଉଠୁନି।
ସେଠି ସାନ୍ତେ, ନିଶଟା ଯେମିତି ମାଗିକି ଆଣିଥିଲେ ଉପୁଡ଼େଇ ଦେଲି, ଦେଖୁନ ଦନ୍ଦା ବି ନୁହଁ, ପସନ୍ଦ କରନ୍ତି, ତାଙ୍କ ମୁହଁରେ ଚାଲିଲାଣି, କୁକୁର ମୁତୁଛି ଆଙ୍କ ମୁହଁରେ।
ଓହୋ, ହଁ ହଁ,
ସାନ୍ତେ, କଣ କରିବି, ବରା ଛାଣୁଥିଲି ତେଲ ପଡିଗଲା, ହଁ ଦୁବ ବି ଗଳୁନି ନା।
କଣ ଉଠୁନି ଆଉ?
ଆଉ ସେଇ ଯୋଗୁ ମୋର କହୁଛି ଉଠୁନି, ଆଉ ମୁଁ କଣ କରିବି?
ସେଠି ସାନ୍ତେ,
ହଁ,
ଆଉ ମୋର ତ ଉଠୁନି।
ଆଉ ଗୋଟେ ଭିତିରିଆ କଥା ତମେ ଜାଣିନ,
ଏ ଥାଉ, ଆଉ ଭିତରେ ଆଡେ ଜାଣି
କଣ ହେଇଛି?
ମତେ ଘରେ ରଖିକି ଆଉ ଜଣକୁ ଅନଉଥିଲେ ଯେ ବରା ଛାଣୁ ଛାଣୁକା ଏଇଠି ପଡିଯାଇଛି ଆଉ ଠିକ ଜାଗାରେ।
ହଁ, ଆରେ ସନା, ଆଉ ତୁ ତାକୁ କଣ ଦୋଚାରୁଣୀ କହୁଛୁ?
ଆଜ୍ଞା। ଦୋଚାରୁଣୀ କହିବିନି ଆଉ ମୁଁ ସାନ୍ତେ ଏଟା ମିଛ କହୁଛି ପରା।
ଆଉ ହଁ
ସାନ୍ତେ, ଯାହା ହବା କଥା ହେଲାଇଁ, ଆପଣ ତ କିଛି ନ୍ୟାୟ କଲେନି।
ହଁ,
ହଁ।
ମୁଁ ଯାଉଛି ମୋ ବାପ ଘରକୁ ଯିବି, ଆଗ ରାଜାଙ୍କୁ ଜଣେଇକି ବାପ ଘରକୁ ଯିବି।
ଏ କଣ କହିଲୁ?
ଯାଉଛି
କଣ କହିଲୁ? କଣ କହିଲୁ? ଏ କଣ କହିଲୁ?
ରାଜାଙ୍କ ଆଗରେ ସବୁ କଥା ପକେଇବି, ତମକୁ ଶୁଳି ଦେବି, ମୁଁ ମୋ ଭାଇକି ନେଇକି ଚାଲିବି।
ହଁ, କୁଆଡେ ଯିବୁ?
କୁଆଡେ ଯିବି?
ହଁ।
ତମକୁ ଛାଡ଼ପତ୍ର ଦେଇକି ଆଉ ଜଣଙ୍କୁ ନେଇକି ଯିବି।